ବଡ ଭାଇ କି ଏମିତିଆ କହୁଛୁ, ତା ହାଣିବି ତତେ।
କିଣେଇ ଦଉନୁ ଇଣ୍ଟରନେଟ୍, ଖାଲି କହୁଛୁ।
କଣ ଇଏ ନେବାକୁ?
So legend.
ମୁଁ ତ ଉଠୁଛି।
କେତେଟାରେ ଉଠୁଛୁ?
11ଟା।
ଗୁଡ୍, ତୋତେ ମାନିବାକୁ ପଡ଼ିବ। 11ଟାରେ ଯାହା ହଉ ତୁ ଉଠୁଛୁ। ଆଉ ଟିକେ ଶୋଇପଡୁନୁ। ନିଦ ଭାଙ୍ଗି ଯାଉଛି। ମୁହଁରେ ବଡି ଲୋସନ।
ଆମ
ଦେଖନ୍ତୁ ଆକୁ ଟିକେ।
ଆମର ବି ଦେଖାଯାଉଛି।
ତୁ ସେଇଆ ସେତିକି ହିଁ କରିପାରିବୁ। ଛାଡ଼, ଖାଇଯା। ଆଉ ଗୋଟେ ମିଳିଲା, ଆଉ ଗୋଟେ। ଧୀରେ ଧୀରେ।
ଉଠିଲୁ, ଚଢ, ଉଠୁ ଉପରକୁ। ଭାଇଆ, ଦେଲୁ ଏ କରୋନାଟା ଦେ ମତେ।
ତତେ ଦେବି।
ହଁ ଭାଇ, ତୁ ଯା। ଦେଲୁ ଭାଇଆ, ଥଳିଆଟା ଦେ ବାବା।
ଭାଙ୍ଗିଯିବ ତ, ଚେୟାର ଭାଙ୍ଗିଯିବ ତ।
ନା ନା, ସେଟା ଥଳିଆ, ଏଟା ବ୍ୟାଗ।
ଆଉ ଟିକେ ଜାଣିବା ଦରକାର ନା ନାଇଁ?
ସେଟା ଥୋଇଲୁ ସେ ଆଗରେ।
ଯାହା ହଉ, କାମ କରି
ଭଲ ସାଇଜ କରିଛ। ଏପଟୁ ଘୁଚି ଆସ, ଏପଟୁ ଘୁଚି ଆସ। ଗଳି ପଡ଼ିବନି ତ? ହଁ, ଗଳି।
ବାବା ଜଗନ୍ନାଥ agro products private limited.
ଆଉ କଣ କାମ ଅଛି କହିଦେ, ସେ ଏକାଥରେ କରି କରି ଦେଇଯିବ, ତୁ ଏତେ ହଇରାଣ ହବାକୁ ପଡ଼ିବନି।
କି ତ ଭାଇ।
ଯାହା ହଉ, କାମ ଟିକେ କରିଦେଲା। କଣ କଣ ତୋର ଆଭେଲେବୁଲ୍ ଅଛି ଏଠି ସବୁ ଦେଖିବା ଟିକେ ତ କିଚେନରେ।
କଣ ଆଭେଲେବୁଲ ଅଛି?
ବାପା, କିଚେନରେ ସବୁ ଆଭେଲେବୁଲ୍ ଅଛି। ପାମ୍ପଡ଼ଠୁ ଆରମ୍ଭ କରିକି ସେ ଇମଲି ଖଟାଟା କୁଆଡ଼େ ଗଲା? ହେଇ ଇଏ ବି, ଏଇଟା ସବୁଠୁ ଟେଷ୍ଟ ଲାଗୁଛି, ବଢ଼ିଆ। କିଚେନ୍ ସଜାଡ଼ିକି ରଖିବା ଏଇଠୁ ଶିଖିବ।
Practice makes a person perfect. ଆଣି ହଉଛି।
କଣ ନଉନୁ ଇଣ୍ଟର ମାମୁ ଗୋଟେ ଦେ।
ମୁଁ ଦେଇଛି ତାକୁ।
ଦେଇ।
ହୁଁ, ଏଇଠି ଆମ କିଚେନ୍, ଏଇଠି ଆମ ଚିକେନ ରେଡି ହେଇଗଲା। ଚିକେନ କଷା ବାହାରିଗଲା ଟେଷ୍ଟ କରିବା ପାଇଁ। ଦେଖା ତ ଯାଉଛି ବଢ଼ିଆ ଲାଗୁଥିବ ବି, ବଢ଼ିଆ ଲାଗୁଥିବ ବି, ଜଣାପଡ଼ୁଛି ବଢ଼ିଆ। କ'ଣ ଖୋଜୁଛୁ?
କଣ ସେ ଯୋଉ କଲଜା ନା କଣ ସେଟା?
ଚାଲ ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଆଉ ପୁରା ଗରମ।
ହଁ, ଆଉ ହେଲେ ମତେ ମୁଁ ଶୁଣେ ସବୁବେଳେ, ତମେ ଶୁଣ।
ତମେ ଶୁଣ।
ଥାଉ।
ନା ନିଆ।
ହଁ, ସିଝିଗଲାଣି ଦିଦି।
ଗରମ। ସିଝିଗଲାଣି, ଟେଷ୍ଟି ବି ଅଛି, କିନ୍ତୁ ପୁରା ଗରମ, ଖାଇହଉନି। ହେଇଗଲା ବଢ଼ା ଚିକେନ ତରକାରୀ। ଚାଲ ଯିବା ଖାଇବା ସମସ୍ତେ।
ଖାଇବ ଚାଲ, ମୁଁ ଆଉ ସେ ଯେତିକି ହଉ ଖାଇଦେବୁ ବା।
ପେଟ ଫୁଲ ଅଛି। ମୁଁ ଜମା ଖାଇବି।
ଯୋଉ ମୁଠି ହଉ, ଅଳ୍ପ ହଉ, ଦିଟା ହଉ।
ମୁଁ ତମ ସାଙ୍ଗରେ ଖାଇବି।
ମୁଁ ବା ଏଇନା ଖାଇବି।
ଆଉ ତମେ
ସମସ୍ତେ ମିଶିକି ସାଙ୍ଗ ହେଇ ଖାଇଦେବା।
ହଁ, ଆଉ ମୁଁ କଣ ଆଉ ପଛରେ ଖାଇବି କି ନା କଣ?
ଏଇଟା କଣ?
ଇୟରିଙ୍ଗସ୍।
ମୋର
ମୁଁ ଇଣ୍ଟରନେଟ୍ ଖାଇବ ଲଙ୍କାକୁ ତରକାରୀରେ ଦଳିକି।
ହୁଁ, ବଢିଆ ଲାଗେ।
ବଢ଼ିଆ ଲାଗେ।
ଖାଏ।
ମୋ ମାମା ସେଇଆ ଖାଏ, ମତେ ଭଲ ଲାଗେନା।
ଲଙ୍କା ସଙ୍ଗେ ଦଳିକି।
ଆଗେ ମୁଁ ତାଟିଆରେ ଦଳିଦିଏ ଲୁଣ ଲଙ୍କା ପକେଇକି।
ମଟନ ଫଟନ ଇଏ ସେ ଝୋଳ ଫୋଳ, ନହେଲେ ଶାଗ ଫାଗ ତରକାରୀ, ଯେହେତୁ କଣ ସୋରିଷ ମସଲା ତରକାରୀ, ତା ସାଙ୍ଗରେ କଞ୍ଚା ଲଙ୍କାଟା ଇଏ ଖାଇବୁ, ବଢିଆ ଲାଗେ। ଆଉ ଖାଇବୁ ଆଉ ଲଙ୍କା?
ତ ଇଏ ଭାତ ସାଙ୍ଗରେ ସିଙ୍ଗଡ଼ା, ସେଇଟା କ'ଣ?
ଏଇ ସେଟା କଣ? ମଇଦା ପୁଣି।
ଏଇନା କହୁଥିଲା ମୁଁ ରୁମାଲ ରୁଟି ଖାଇଛି, ମୋ ପେଟ ଖରାପ।
ସେ ଖାଉଛି, ଖାଉ। ତାର ଖାଇଲା ଖାଇଲା ତୋର ତ ଆମର ସେଥିରେ କଣ ଅଛି? ଛୋଟ ଛୁଆ ଖାଉଛି ଆମର, ଖାଉ।
ହଜମ ହେଇଯିବ।
ହଁ, ହେଇଯିବ ତାର ସେ।
ହଜମ ହେଇଯିବ ସବୁ। ଦିଅ, ଚାଲ ଷ୍ଟାର୍ଟ କରିବା ଖାଇବା।
ଖାଇ ପିଇକି ଶୋଇକି ଉଠି ସାରିଲା ପରେ ଫାଇନାଲି 4ଟା ବେଳକୁ ଆମେ ବାହାରିଥିଲୁ ଟିକେ ବୁଲିବା ପାଇଁକି। କୁଆଡ଼େ ବୁଲିବା ପାଇଁକି ଯାଉଛୁ, ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ଆଗକୁ ନେଇ ନେକ୍ସଟ କ୍ଲିପ୍ରେ ଜାଣିପାରିବେ।
କୁଆଡ଼େ ଯାଉଛୁ ଜିତା ଦି?
ସି ବିଚ୍ ପା।
ସି ବିଚ୍ ହେଲା। ଆଉ ଇଣ୍ଟରନେଟ୍ ଉଠିଲୁ?
ଚାରିଟା ଗିଅର।
ଇଏ ଗୋଟେ ପିଲା ଶୋଇଛି, ଜମାରୁ ଉଠୁନି। ଫାଇନାଲି ଆମେ ଏବେ ଚାଲିଲୁ ସି ବିଚ୍ ବୁଲିବାକୁ। ଆଉ ସିଏ ଏତିକା ବେଳକୁ ତା ସୁ ସଫା କରୁଛି। ବାହାରିବୁ ଯେତେବେଳେ, ତା କାମ ବାହାରିବ ସେତେବେଳେ। ଛାଡ଼ନ୍ତୁ, ଆମେ ଏବେ ଯିବା।
ଯିବା।
ଦେଖନ୍ତୁ ଏଇଠି ଇଣ୍ଟର୍ନ ଭାଇ କ'ଣ କହୁଛି।
ଆଜ୍ଞା ସାର୍ ନମସ୍କାର। ହ୍ୟାଲୋ, ହାଏ, ନମସ୍କାର। ହ୍ୟାଲୋ ହ୍ୟାଲୋ, ଆଜ୍ଞା ନମସ୍କାର।
ଆଜ୍ଞା, କୋଉଠି?
ଛାଡ଼ନ୍ତୁ, ସେ କ୍ୟାମେରାରେ ଆସିଛି ସେତିକି ବଡ଼ କଥା।
ଆଜି କଣ ଛୁଟି କିରେ?
ଆପଣମାନେ ଜାଣିଥିବେ ସେ କ୍ୟାମେରାରେ ଆସିବା ପାଇଁ କେତେ ଭଲ ପାଏ।
କାଇଁ ଆଜି ସେ ମାରିଲା।
ତୋର ସରିଲା, ସୁ ସଫା ହେଇଗଲା? ଯା, ତ ମାମା କ'ଣ କହୁଛି, ସଫା କରିଦେ। ତା ସୁ ସଫା କରିଦେବୁ ନା କ'ଣ କରିବୁ ଆଉ?
ଜୋତା ବାହାର କରିବି, ଉପରେ ଅଛି।
ଓହୋ, ଏବେ ସେ ବାହାର କଲାଣି।
ଇଏ ହବ।
ଦେ ଆସ ମତେ ଦେଖିବା, ମୁଁ ଟିକେ ଟ୍ରାଏ କରେ। ଦେଖିବା, ମୁଁ ଏଇଟା ଟ୍ରାଏ କରେ, ଏଇଟା ଓହ୍ଲେଇକି। ମେ ବି ହବ ନାହିଁ, ଢିଲା ଟିକେ ହଉଛି, ଟିକେ ଢିଲା ହଉଛି।
ଇଏ।
ଦେଖିବା। ନା, ତୋର ଗୋଡ଼ ଟିକେ ସାଇଜ୍, ମୋ ଗୋଡ଼ ସାଇଜ୍ ଟିକେ ବଡ଼।
କିଏ ଚଲେଇବ, ବଡ଼ ଭଉଣୀ ନା ସାନ ଭଉଣୀ?
କଣ?
ନା ନା, ଇଏ ହବନି, ମୁଁ ଏଇଟାକୁ ହିଁ ପିନ୍ଧିଛି।
ଗ୍ରୀନ୍ ଜୋତାଟା ଦେଲୁ।
କୁହ କୁନୁ ଭାଇ, ଚାଲ ଯିବା।
ଚାଲ ଗାଇସ୍।
କୋଉଠି ଜାଗା ଅଛି?
ନହେଲେ ଆଉ କଣ, ଆଉ ମଙ୍ଗଳା କଣ ଏତେ ରାତିରେ ଆଉ ଯାଇ ବସୁନା, ସେଇ ସି ବିଚ୍ ଯାଇକି ଆସିବ ଆଉ କଣ।
ଡେଲି କେସ୍ ବାଟେ ଆସିବୁ, ସେ ବାହାତି ଆଗରେ ବ୍ୟାଙ୍କ ଲାଇନ୍ ଆଗକୁ ପଡ଼ିବ ପେଟ୍ରୋଲ ପମ୍ପ।
ହଉ, ତମେ ଘରେ ଜଗିଥା, ଆମେ ଯାଉଛୁ ବୁଲିବାକୁ।
What? But you can't do this to me. You know how much I sacrificed?
କ'ଣ କହୁଛୁ, କ'ଣ କହୁଛୁ କହିଲୁ?
ଏ ଅନା, ସେ କଣ କହୁଛି? ବଡ ଭାଇ କି ଏମିତିଆ କହୁଛୁ, ତା ହାଣିବି ତତେ ଏଇଠି।
ଘଣ୍ଟା ଟାଇମ୍ କେତେଟା ହେଇଛି?
ମୋର ପାଖାପାଖି ସାଢ଼େ
କୁନୁନି, ଘଣ୍ଟାର ଟାଇମ୍ କେତେଟା ହେଇଛି?
ଭାଇର ଘଣ୍ଟାଟା।
ଏଟା କଣ ନା, ମୁଁ ଗୋଲଟା ନେବି, ଏଇଟା ପିନ୍ଧେଇଛି ସିଏ।
କୁନୁନି, ଟାଇମ୍ କେତେଟା? କୁନୁନି, ଟାଇମ୍ କେତେଟା? କାହାରି ଘଣ୍ଟାଟା ଏଠି ଚାଲୁନି, ଖାଲି ସବୁ ଷ୍ଟାଇଲ୍ ମାରିବାକୁ ପିନ୍ଧି ଦିଅନ୍ତି। କାହାରି ଚାଲୁନି ନା?
ଏଇ ସମୟ ହେଇ ଦେଖୁନୁ, 4ଟା 11 କଣ?
ଆଇସ୍, ଖାଲି ସବୁ ଗୋଟେ ଗୋଟେ ଷ୍ଟାଇଲ୍ ମାରିବାକୁ ପିନ୍ଧିଛନ୍ତି। ମୋର ଚାର୍ଜ ନାହିଁ, ମୁଁ ପିନ୍ଧିବିନି, ସରିଲା।
ଧର ତମ ଫୋନ।
ଦେ।
ନା, ଡବଲ ଷ୍ଟାଣ୍ଡ ମାରିକି ଦେ।
ଚାଲ, ମୁଁ ବି ଚାଲି ଚାଲି ସେ ଯାଏଁ ଯାଉଛି, ଆସୁ। ଚାଲ, ସେ ଦି ଜଣ ସେ ଗାଡ଼ିରେ ଚାଲିଲେ, ଆମେ ଦି ଜଣ ସ୍କୁଟିରେ ଯିବୁ। I love Paradip.
ପଳେଇବା ଭିତରକୁ ନେଇକି। ହଁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଠି ଗୋଟେ କୋଉ ସ୍କୁଲ ପିକନିକ୍ ଆସିଛନ୍ତି। ଛୁଆ କହୁଛନ୍ତି ଚାଲରେ ଟିକେ ସମୁଦ୍ର କୂଳ ବୁଲିବା। ଚାଲୋ। ଇଣ୍ଟର୍ନ ଭାଇ ଆଉ କୁନମୁନ ତାଙ୍କର ଗାଡ଼ି ନେଇକି କେଉଁଠି ରଖିଲେଣି। ଆମେ ତ ତାଙ୍କୁ ଆ ଭିତରେ ପାଉନୁ। ଆମେ ଯଦି ନ ପାଇବୁ, ନିଜେ ଦୁଇ ଜଣ ବୁଲିବୁ ଆଉ ସେ ଦୁଇ ଜଣ ତାଙ୍କର ଯୁଆଡ଼େ ବୁଲିବେ। ଆଉ
ଫୋନ କଲା, ଫୋନ କରୁନୁ ପରେ।
କରୁଛି, ଫୋନ୍ କରିଦିଏ ତାଙ୍କୁ, ଟିକେ ଫୋନ୍ କରିଦିଏ। ଚାଲ, ଆମେ ଏକାଥରେ ଏଇଠୁ ସୁଇଟ୍ କର୍ନ ନେଇକି ସିଧା ଯାଇକି ଇଣ୍ଟର୍ନ ଭାଇ ପାଖରେ ଦେଖା ହବା। ଲିଭେଇ ଦେଲା ପାପି, ଜଣା ପଡ଼ିଗଲା ଏଠୁ ନା କି? ଯଦି ସତ୍ ହେଇଥାନ୍ତା ତାହେଲେ ଲିଭି ନଥାନ୍ତା। ଏ ଛୁଆଟା ବି ଆସିକି ପଳେଇଲା। ଆହା, ଖାଲି ପବନଟା ଦଉଛି, ବାକି ସବୁ ଠିକ ଠାକ ଲାଗୁଛି। ଓ, କଣ କହୁଛୁ କୁନୁନି?
ସେଇ ଯୋଉ ମିଠା ଗୁଡାକ, ସେଇ ଗୁଡାକ, ଚିନି ଗୁଡାକ ଖାଉଛି।
ଏଇ।
ଭଲ ନୁହଁ ସେଗୁଡା କହୁଛି।
ଏଇଟା ଆମର ବମ୍ବେ ଲଡୁ।
ସେପଟୁ ଅନେଇ ନା, ସାର୍କ ଆସିବ, ଟାଣି ପଳଉଛି।
ଡଲଫିନ୍ ଆ ଭିତରୁ ଆସିପାରିବ କି?
ସେଇ ଗୋଟେ ବଡ ଲଡି ଆସୁଛି ଆଡେ, ଦେଖିଲେ?
ଯା, ପଳେଇ ପଳେଇ, ଚପଲ ତ ହେଇଯିବ। ମୁଁ ମୋର ଏଇଟା ଧରିକି ବୁଲୁଛି, ଖାଇବି କେତେବେଳେ ଖାଲି ସେଇଟା ଭାବୁଛି। ଟେଷ୍ଟ କେମିତି ଲାଗିଲା? ଲୁଣି ଆ ମୋ ଆଖିରେ ପକେଇଦେଲୁ, ମୋ ଆଖି ପଡ଼ିଲା। ମତେ ଡରିଗଲା। ଖାଇଦେଲି। ଜରି କିନ୍ତୁ ଆମେ ଏଇଠି ପକେଇବାନି, ଜରି ଆମେ ବାହାରେ ପକେଇବା, ଡଷ୍ଟବିନ୍।
ଚାଲ, ଜିତା ଯିବାର ଫୋନ୍ ନାହିଁ, ଆସ।
ମୋ ଫୋନ୍।
Hello, follow me.
ବାଲିରେ ଦୌଡ଼ିବାର ଗୋଟେ ରେସ୍ କରିବା କି? ଚାଲି ତ ପାରନି, ଦୌଡ଼ିବା ଦୂର କଥା ନା କ'ଣ? ପାମ୍ପଡ଼ ଗାଇସ୍ ଆମେ ଖାଇଦେଲୁ ଟିକେ। ଚିତ୍ତ ତାର ବୁଲି ବୁଲି ଥକିଲା, ଲାଷ୍ଟକୁ ଏଇଠି ଆସିକି ବସିଗଲା। ମୋର ବି ଗୋଡ଼ ହାତ ବିନ୍ଧିଲାଣି। ଚାଲ, ବୁଲି ବାଲିକି ଏକାଥରେ ଘରେ ଗଲେ ଶୋଇବା। ଆଉ ଚାଲ, ଆମେ ଚାଲିଲୁ ଘରକୁ। ତ ସାଙ୍ଗ ନା କଥା ସବୁ ବୁଝିପାରୁଛି ତାର ସବୁ, ସେ ଭାଇ ଭାଇ ଆଉ।
କିଲୋ।
ସେ କହୁଛି ହଁ।
ଆମର ବିଚ୍ରୁ ଆଉ ଘର ନ ଯିଆ ହେଇକି ଯିବା ହେଉଛି କୁଆଡ଼େ?
ଗୋଲ ମାର୍କେଟ।
ଗୋଲ ମାର୍କେଟ। ଆମେ ଆସିକି ପହଞ୍ଚିଗଲୁ ଗୋଲ ମାର୍କେଟରେ। ଚାଲ ଦେଖ, ଆମେ କୋପଟେ ଯାଉଛୁ। ଗୋଲ ମାର୍କେଟ ବୋଲିକି ତା ନାଁଟା ଏଇଥିପାଇଁ ଗୋଲ ମାର୍କେଟ କି ଆ ଭିତରେ ଏମିତି ଗୋଲ ଗୋଲ ହେଇକିନା ପଶିକି ଯିବ। 1 ଗ୍ରାମ ଗୋଲ୍ଡ ନେବୁ?
ଗୋଲ୍ଡ ଗୋଟେ।
ଏଇଠି ପଚାରୁନୁ, ଏଇଠି 1 ଗ୍ରାମ ଗୋଲ୍ଡ ରଖୁଥିବେ ଯଦି। ଆଉ ତ ଆଜିକାଲି ସୁନା ପିନ୍ଧିକି କୁଆଡ଼େ ଯାଇ ହେବନି କି ସୁନା କିଣି ହେବନି। ଯାହା କିଣିବ ସେଇ 1 ଗ୍ରାମ ଗୋଲ୍ଡ। କିଣି ଦଉନୁ, କିଣି ଦଉନୁ, ଏଇଟା ନାଇଁ ଖାଲି କହୁଛୁ। ଏଇଠୁ କ'ଣ ତାଙ୍କର ଦେଖୁଛନ୍ତି କ୍ୟାପ୍। କିଏ ଗୋଟେ ଛୁଆଟେ। ଆମ ଗୋଲ୍ଡ ମାର୍କେଟ ବି ବୁଲା ସରିଗଲା। ଆମେ ଏବେ ଚାଲିଲୁ ଘରକୁ। ଘରକୁ ଯିବୁ କି ବାଟରେ କ'ଣ ଟିକେ ଖାଇକି ଯିବୁ କି କ'ଣ କରିବୁ, ନେଇକି ଯିବୁ, ଦେଖିବା। ଆଉ ଏପଟେ ଆସିଗଲାଣି ତାଙ୍କ ଚାଟ୍। ବାବା ହେଲା ଆଉ। ଏଇଠିକି ଆମେ ତାପରେ ଆସିଲୁ ଟିକେ ଖାଇ ପିଇକି। ଏଇଠୁ ଟିକେ ସକାଳେ ଯେଉଁ ଇମଲି ଖଟା ଖାଇଥିଲି, ସେଇ ଇମଲି ଖଟା ମୋର ଟିକେ ନେବାର ଇଚ୍ଛା ହେଲା, ତ ସେଥିଲାଗି ପଳେଇ ଆସିଲୁ ଟିକେ ଇମଲି ଖଟା ନେବାକୁ। କାହିଁ ସେଟା?
ପଚାରୁନ।
ନାହିଁ।
କ୍ୟାଣ୍ଡିଟା ନାହିଁ କି? ସରିଯାଇଛି କି?
ସରିଯାଇଛି।
ଲୋ ମା।
ହଁ, ସରିଯାଇଛି।
କୁନି କୁନମୁନି।
କ'ଣ କରିବ? ହଉ ଚାଲ ଆସ। କୁନୁନି କାଇଁ? ନା, ଆଉ କିଛି ନେବିନି। କୁନୁନି ଡାକ, କୁନୁନି ଡାକେ। ଚଲୋ, ସରିଲା, ସରି ତ ଯାଇଛି, ଆଉ କ'ଣ କରିବା?
କଣ ଇଏ ନେବାକୁ?
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଘରେ। ମା ଲୋ, ଗୋଡ଼ ହାତ ପୁରା ବିନ୍ଧିଲାଣି ଚାଲି ଚାଲିକି। ହା।
ଭଲ ମନ୍ଦ ଇଲୋ ମୋ ବୋଉଲୋ ତୁ
କୁନୁମୁନି 30 ଥର କହିଲାଣି ବାଟରେ, କହିଲା ମାମାକୁ ଏଇଟା ମାମୁ କୁହ, ମୁଁ ଗାଡ଼ି ଦେବି, ସେ ତମ ଗାଡ଼ିରେ ବସିଯାଅ।
ଇଏଟା ଆଉ ସେ ତିନିଟା ଏକ୍ସଟ୍ରା ନେଇ ଆସିଥିବ, ଛଅଟା ଭାଇ।
ଚାଲିଛି ଏଇଠି କ'ଣ ଚାଲିଛି?
ଭାଇର କେତେଟା?
ୱେଟର।
ଚାରିଟା।
10ଟା ଖାଇବ କି? ଆମର ହେଲା ଛଅଟା।
ଛଅଟା ନେଇ
10ଟା 10ଟା।
10ଟା ନେଇ।
ହଁ।
ଇଏ ହେଲା ଆମର ଆଜି ୱେଟର ଭାଇ ସାଜି ଯାଇଛନ୍ତି।
ଆଉ ସେ ମିକ୍ସ
ରୁଟି ଚପାତି ନା?
ସେ ଚପାତି ହେଲା।
ତାପରେ ଆଉ କ'ଣ?
ସେ ତଡ଼କା ଗୋଟେ ନେଇ ଆସିବୁ, ବାସ୍ ପାଇଛି।
ମିକ୍ସ ତଡ଼କା।
ଏଟା ତମେ କ'ଣ ଖାଇବ?
ସେ ତାର ରୁଟି ଖାଇବ, ଇଏ ଖାଇବ।
ହେଲା, ଜଲ୍ଦି ଆଣିକିନା ଦେଇଦେବା।
ଟିକେ ଭଲ
ତମେ ଏଠି ବସି ଖାଇବ।
ହଁ, ଇଏ ହେଲେ ଆମର ୱେଟର ଭାଇ ଆଜି ଲେଖିକି ନେଇଛନ୍ତି କ'ଣ ଆଣିବେ। ହଁ, ଚାଲ, କ'ଣ?
ଭେଜ ବିରିୟାନୀ ମିଳିବା କଷ୍ଟ ହବ।
ସେଇ କଥା କହୁଛି, ମିଳିବନି।
ଚିକେନ ବିରିୟାନୀ ମିଳିବ।
ନା, ମୁଁ ଚିକେନ ବିରିୟାନୀ ଖାଇବିନି।
ତାହେଲେ ସେଇ
ସେ 15 ନମ୍ବରରେ ଏଇଠି ସେଇ ଯୋଉ ଫାଷ୍ଟ।
ତୁ ଏଇଠିକି ପଳା।
ଏଇଠି।
10 ନା?
ଜଷ୍ଟ କୁକ୍।
ବାସ୍।
ଜଷ୍ଟ କୁକ୍ ପଳା, ଇଏ ନେଇକି ପଳା।
ହଁ, ସେଇଠି ବିରିୟାନୀ ନେଇ ଆସିବ। ତୁ ବାବୁ ଯଦି କଣ ଖାଇ ତାକୁ ପଚାରି।
ବିରିୟାନୀ ନେଇ ଆସିବୁ, ମାଛ ମୁଣ୍ଡକୁ ଗୋଟେ ମିକ୍ସଚର ପକେଇକି କହିବୁ, ଗୋଟେ ମିକ୍ସଚର ପକେଇ ମାଛ ମୁଣ୍ଡ ଛେଚି ଦେ।
ଛେଞ୍ଚି ଦିଅ ବାସ୍।
ହେଲା।
ବାବା ଲୋ।
ରୁଟି ଆମର ଛପନ ନେଇକି ପଳେଇ ଆସିବ ଆଉ।
ବୁଲା ଭାଇ ଢାବା।
ଆମେ ଆସି ଘରେ ପହଞ୍ଚି ଡ୍ରେସ୍ ଚେଞ୍ଜ କରିସାରିଲୁଣୁ। ଏବେ ଆମ ୱେଟର ଭାଇ ଆସିକିନା ନେଇଗଲେ ଆମର ଖାଇବା ସବୁ ଆଣିବା ପାଇଁକି। ସେ ଯାଇକି ଖାଇବା ନେଇ ଆସିବେ, ଆମେ ଖାଇଦେଇକି ଶୋଇପଡ଼ିବୁ।
ସୋଲା ପନିର ଫନିର ଗୋଟିଏ ତଡ଼କା ବୋଧେ ନେଇ ଆଇଲେ ଫୁଲଟା ହେଇଯିବ ବୋଧେ।